ଶିଖାଇବ ଓଡ଼ିଶା, ଶିଖିବ ବିଶ୍ୱ। ବିପର୍ଯ୍ୟୟ ମୁକାବିଲାର ମଡେଲ, ଖାଦ୍ୟ ସୁରକ୍ଷାରେ ସୁନିଶ୍ଚିତ ସଫଳତାର ଫର୍ମୁଲା ବତାଇଲେ ନବୀନ। ଏଣିକି ଅନ୍ୟ ଦେଶକୁ ରଣକୌଶଳ ଶିଖାଇବେ ଓଡ଼ିଶା ଓ ୱାର୍ଲଡ ଫୁଡ ପ୍ରୋଗ୍ରାମ। ଅନ୍ତର୍ଜାତୀୟ ସ୍ତରରେ ଆୟୋଜିତ ହେବ ପ୍ରଶିକ୍ଷଣ ଶିବିର, ଡବ୍ଲ୍ୟୁଏଫ୍ପିରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଭିଜନକୁ ପ୍ରଶଂସା, ଓଡ଼ିଆଙ୍କ ଗୌରବର ମୁହୂର୍ତ୍ତ କହିଲେ ନେତା ଓ ବୁଦ୍ଧିଜୀବୀ। ନବୀନ ଭିଜନରେ ଓଡ଼ିଶାର ନବକଳେବର, 22 ବର୍ଷରେ ଲେଖିଛି ଉନ୍ନତିର ନୂଆ ଇତିହାସ। ଖାଦ୍ୟ ଶସ୍ୟରେ ଅଭାବୀ ରାଜ୍ୟ ଏବେ ବଳକାରେ ଭାସୁଛି। ବଢ଼ିଛି ଧାନ ଉତ୍ପାଦନ, 5 ଥର ପାଇଛି କୃଷିକର୍ମଣ ପୁରସ୍କାର। ସ୍ୱତନ୍ତ୍ର କୃଷି ବଜେଟ୍, କାଳିଆ ବଳରାମ ଯୋଜନା ସୁଧାରିଛି ଚାଷୀଙ୍କ ଆର୍ଥିକ ସ୍ଥିତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ସଫଳତା ବିଶ୍ୱବ୍ୟାପୀ ସାଉଁଟିଛି ଚର୍ଚ୍ଚା। ଭାଙ୍ଗି ପଡ଼ିଲେ ଭିଲେନ୍, ବାଛିନେଲେ ରାସ୍ତା। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା, ପରିବାର ଲୋକଙ୍କ ଅନୁପସ୍ଥିତିରେ ସୁଇସାଇଡ୍। ବଡ଼ ଝିଅ ସହିତ ଶେଷ ଚାଟିଂ, ବାଇ ଲେଖି ବିଦାୟ। ପାରିବାରିକ ଅସନ୍ତୋଷ ସନ୍ଦେହ। ଚକ୍ଷୁଦାନ କଲେ ପରିବାର ଲୋକ। ଆଉ କିଛି ସମୟ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଖା ହେଉଛି ନୂଆ ଇତିହାସ। ରାଇସିନା ହିଲ୍ସ ଆଡ଼କୁ ଆଗଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। ସଂସଦରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ପରେ ରିଟର୍ଣ୍ଣିଂ ଅଧିକାରୀଙ୍କୁ ଦେଲେ ସେଟ୍। ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରସ୍ତାବକ। ମୋଟ 50 ପ୍ରସ୍ତାବକଙ୍କ ସହ 50 ସମର୍ଥକ। ତାଲିକାରେ ଓଡ଼ିଶାର 2 ମନ୍ତ୍ରୀ। କଂଗ୍ରେସର ସମର୍ଥନ ନ ଦେବାକୁ ନେଇ ବର୍ଷିଲା ବିଜେପି। ଫାଷ୍ଟଟ୍ରାକ୍ରେ ଚାଲିଛି ପରିକ୍ରମା ପ୍ରକଳ୍ପ କାମ। ରାଜ୍ୟ ସରକାରଙ୍କ ଫୋକସରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ। ଆସନ୍ତା 9 ମାସ ଭିତରେ ସରିବ କାମ। ଠିକଣା ସମୟରେ କାମ ସାରିବାକୁ ଇଞ୍ଜିନିୟର କର୍ମଚାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସରିଲେ ସହଜ ହେବ ଶ୍ରୀଜୀଉଙ୍କ ରୀତିନୀତି ସହ ପର୍ବପର୍ବାଣୀ ପାଳନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କରିଡରରେ ରହିଛି 5ଟି ପ୍ରିନ୍ସିପାଲ ଜୋନ୍। ଉଦ୍ଧବଙ୍କ ଉପରେ ଭାରି ଏକନାଥ, ଦୁଇ ଫାଳ ମହାରାଷ୍ଟ୍ରର ଶିବସେନା। ସଂଖ୍ୟାଲଘୁ ହେଲା ଠାକରେ ସରକାର। ଗୁଆହାଟୀରେ ଲୁଚିଛନ୍ତି ବିଦ୍ରୋହୀ ବିଧାୟକ। ଆଜି ରାତିରେ ହାଇପ୍ରୋଫାଇଲ ମିଟିଂ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ବିଦ୍ରୋହୀ ଓ ସେନା ସମର୍ଥକଙ୍କ ଭିତରେ ହିଂସା। ଏନ୍ସିପି ନେତାଙ୍କ ଦୃଢ଼ୋକ୍ତି, ହଲିବନି ସରକାର। ଏପଟେ ମଜା ନେଉଛନ୍ତି ବିରୋଧୀ। ମଶା ହଜାଇଲାଣି ନିଦ। ରାଜ୍ୟରେ ବଢୁଛି ଡେଙ୍ଗୁ ଜ୍ୱର ଆତଙ୍କ। ସହରାଞ୍ଚଳ ଗ୍ରାମାଞ୍ଚଳରେ ସଫେଇ କାର୍ଯ୍ୟକୁ ଫୋକସ୍। 5 ମହାନଗର ନିଗମ ସବୁ ଜିଲ୍ଲାପାଳଙ୍କୁ ମାର୍ଗଦର୍ଶିକା ଜାରି। ଏପଟେ ମୃତ୍ୟୁରେ ବ୍ରେକ୍ ଲଗାଇଛି କୋଭିଡ ଟିକା। ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ସର୍ଭେ। ସଞ୍ଜୀବନୀ ପାଇଁ ବିଶ୍ୱରେ ବଞ୍ଚାଯାଇ ପାରିଛି 1 କୋଟି 82 ଲକ୍ଷ ଲୋକଙ୍କ ଜୀବନ। ଭାରତରେ 42 ଲକ୍ଷ। ସୁସ୍ଥ ହେଲେ ଶ୍ରୀଜୀଉ। ଦଶମୂଳ ମୋଦକ ଲାଗି ପରେ ଲାଘବ ହେଲା ଜ୍ୱର। ଏକାଦଶୀରେ ଅଣସର ଘରେ ଖଳି ଲାଗି ରକ୍ତବସ୍ତ୍ର ସହ ଲାଗି ହେଲା ତୁଳସୀ ଓ ରଙ୍ଗୀନ ଫୁଲ। ଆସନ୍ତାକାଲି ରାଜପ୍ରସାଦ ବିଜେ। ଗଜପତିଙ୍କୁ ଦିଆଯିବ ମହାପ୍ରଭୁଙ୍କ ସୁସ୍ଥତା ଖବର। ସେପଟେ ପ୍ରସ୍ତୁତ ହେଉଛି 3 ରଥ। ପାର୍ଶ୍ୱ ଦେବଦେବୀ କଳସ ପରେ ଚାଲିଛି ବେଦୀ ଓ ସିଂହାସନ ନିର୍ମାଣ।